ଫାଷ୍ଟ ଅର୍ଗାନାଇଜେସନ୍ ପାଇଁ ଦରକାର man power and specially youth. ଆଉ ବିଶ୍ୱରେ ଯାହା ବି କୌଣସି ପ୍ରକାର କାମ ହେଇଛି, କ୍ରିଏଟିଭ୍ କାମ ହଉ, କ୍ରାନ୍ତିକାରୀ କାମ ହଉ, ତ ୟୁଥ୍ ମାନେ ହିଁ କରିଛନ୍ତି। ଆଉ because there is josh is there.
Josh is there, very good.
ଆଉ ଆମର ଭଳିଆ ଲୋକମାନଙ୍କର ହୋସ୍ ଅଛି। ଆମକୁ ଚିନ୍ତା କରବାର ଅଛି ଯେ ଯାହା କିଛି ଆମେ ଅର୍ଗାନାଇଜେସନାଲ ଲେଭେଲରେ କରିବା, ସେଇଟା ଇଲିଗାଲ ପ୍ଲାଟଫର୍ମକୁ ନ ଚାଲିଯାଉ।
Very good.
ସୋ घोड़ा और लगाम, अब घोड़ा पकड़ना पड़ेगा। ତ ସେଇ ୟୁଥକୁ ଯଦି ଛୋଟ ଛୋଟ ଭିଲେଜ ଲେଭେଲରେ ମିଟିଂ କରିକି ହଉ ଅର୍ କଲେଜ ଗୁଡ଼ାକରେ ମିଟିଂ କରିକି ହଉ, ସେଇଠି ଆମର ଅର୍ଗାନାଇଜେସନାଲ ଲକ୍ଷ୍ୟ ଡିସକ୍ଲୋଜ୍ କରିବାର ନାହିଁ।
ସେଇଟା ଲକ୍ଷ୍ୟ ଡିସକ୍ଲୋଜ କଲେ ଅସୁବିଧା ହେବ।
That is top secret. ୟୁଥକୁ ଯାହା ଦରକାର, ଆମେ ଯଦି ସେଇଟା ପ୍ରୋଭାଇଡ଼ କରିପାରୁଛୁ, ତାହେଲେ ସେମାନେ ନ୍ୟାଚୁରାଲ ଆମର ଫଲୋଅର୍ସ ହେଇଯିବେ। ଏବଂ ସେଇ ତାର ଭିତରୁ ଆମେ କ୍ରିମ୍ ପିଲା ବାହାର କରିବା। ଇଏ ହେଉଛି ମେନ୍ ମୋଟୋ। ତ ସେଇ ଯେଉଁ ଏଣ୍ଡା ମେଣ୍ଡା ଗୋଟା ଭୁଟା ସବୁ ଆସିବେ, ତାଙ୍କୁ ଆମେ କନଭିନ୍ସ କରିବା। ତାଙ୍କର ମୁଣ୍ଡରେ ଆମର ଯେଉଁ ପ୍ରୋଜେକ୍ଟ ଅଛି, ଆମର ଯେଉଁ ଟାର୍ଗେଟ୍ ଅଛି, ଆମର ଯେଉଁ ପ୍ଲାନିଂ ଅଛି, ତାଙ୍କୁ ଆମେ ବୁଝେଇବା। କିଛି ବୁଝିବେ ଆଉ କିଛି ପଳେଇବେ। ଯେଉଁମାନେ ବୁଝିଲେ, ତାଙ୍କୁ ନେଇକି process making or system making or system building, କାହିଁକିନା ସମସ୍ତେ ଯେ ଫ୍ରଣ୍ଟ ଲାଇନର ଲିଡରସିପ୍ ହେଇଯିବେ, ପସିବଲ୍ ନୁହେଁ।
ନାଇଁ।
କିଛି ଏଣ୍ଡା ପେଣ୍ଡା ଥିବେ, କିଛି ବୁଚକା ବୁହା ଥିବେ, କିଛି ଫାଇଲ୍ ବୁହା ଥିବେ, କିଛି ତେଲ ମାରୁଥିବେ, କିଛି ଟାଉଟର ଥିବେ, କିଛି ଦଲାଲ ଥିବେ, ତାର ଭିତରେ କିଛି ଭଲ ଥିବେ। ଆଣ୍ଡ ଅର୍ଗାନାଇଜେସନ୍ ଆଣ୍ଡ ଲିଡରସିପ୍ର ମୋଟୋ ହେଲା ଯେ ପାଞ୍ଚଟା ଯାକ ଆଙ୍ଗୁଳିକୁ ନେଇକି କାମ କରିବ, ମୁଠି ବାନ୍ଧିବ। ଯଦି କହିବା ଯେ ଏଟା କାଟିଦେବି ଆଉ ଏଇଟା ତ ଭଲ, ମୋର ମଜବୁତ ଅଛି, ଏଟାକୁ ଧରିକି କାମ କରିବି, ତାହେଲେ ବି ପଞ୍ଚ ହେଲା ନାହିଁ।
ନା।
ये weak point is also essential.
Very good.
हैं? तो जब तक ये पांच नहीं होंगे, तब तक ये पंच फिस्ट नहीं बनेगा। ତ ସମସ୍ତଙ୍କୁ ନେଇକି ଡ୍ରାଇଭ୍ କରିବାକୁ ପଡ଼ିବ। ତାର ଭିତରୁ ଗୋଟେ କୋର୍ ଟିମ୍ ବାହାର କରାଯିବ ତ ଡିଫରେଣ୍ଟ ଟେଷ୍ଟିଂ ମେଥଡ଼ରେ। ଠିକ୍ ଅଛି। अब ସେ testing method, it is a test, trial, hit, trial, hitting, trialing, hitting, trial, hit and trial ମେଥଡ଼ରେ ଚାଲିବ। ତାର ଭିତରୁ କିଛି ଏମିତି ଅର୍ଗାନାଇଜେସନାଲ କଣ୍ଡିସନାଲ ପିଲା ବାହାରିବେ, ଯେଉଁମାନେ କି ହିଡେନଲି କାମ କରିବେ, କିଛି ଏକ୍ସପୋଜ ହେଇକି କାମ କରିବେ। ଆଉ ତାର ଭିତରୁ ଖୋଜିବାର ଅଛି ଯେ ରାଇଟ୍ ଇଣ୍ଟେଲେକ୍ଟ ମାସଟା କିଏ ଆଉ କିଏ ଗଧ ମାସ। ମୟୂର ଦମୁ କହିଲେ ଖଡ଼ା କୁଜୁର।
ମାରବେ, ମାର, ହଁ, ଠିକ।
ସିଧା ଖଡ଼ା କୁଜୁର। ତ ସେ these people are not handled by somebody, these are not essential for us. ୟାଙ୍କୁ ନେଇକି କିଛି କାମ ହେବା ବାଲା ନୁହେଁ। ଠିକ୍ ଅଛି। ୟାଙ୍କୁ ଏମିତି ଠିଆ କରିକି ୟୁଟିଲାଇଜ୍ କରାଯାଇପାରେ, ବଟ୍ ଆମେ ଯେଉଁ ଟାର୍ଗେଟ୍ ରଖିଛୁ, ଯେଉଁ ଲଙ୍ଗ୍ ଟର୍ମ ପାଇଁ, ଯେଉଁ ଧରାଯାଉ ଆମର ନେକ୍ସଟ 30 ବର୍ଷର ପ୍ଲାନିଂ ଅଛି, ତ ସେ 30 ବର୍ଷର ପ୍ଲାନିଂ ପାଇଁ ସେଇଠୁ ଚୁଜି ପିଲା ନେବାକୁ ପଡ଼ିବ।
ହଁ ହଁ
ଦେନ୍ ସେ ପିଲା ଯେଉଁ ଆମର ସିଷ୍ଟମକୁ ଯିଏ ଫିଟ୍ କରୁଥିବ, ମ୍ୟାଚ୍ କରୁଥିବ, ମିସମ୍ୟାଚ୍ କରୁନଥିବ, ସେମାନେ ଆମର କୋର୍ ଗ୍ରୁପ୍ରେ ହେବେ। କିନ୍ତୁ ଫଣ୍ଡାମେଣ୍ଟାଲ ଫାଉଣ୍ଡେସନ୍ ଅର୍ଗାନାଇଜେସନରେ ଏମାନେ ସମସ୍ତେ ଥିବେ, କିନ୍ତୁ ତାଙ୍କର କାନରେ ଭନକ ପଡ଼ବା କଥା ନୁହଁ ଯେ ଆମର ଟାର୍ଗେଟଟା ଏଇଆ, ଆମର ଲକ୍ଷ୍ୟଟା ଏଇଆ ଏବଂ ଆମେ ଏଇ ଲକ୍ଷ୍ୟ ପାଇଁ ଏ କାମଟା କରୁଛୁ। ଇଭେନ୍ ଯେଉଁମାନେ କୋର୍ ଗ୍ରୁପ୍ରେ ବି ଥିବେ, ସେମାନେ ବି ଅରିଜିନାଲ ସତ୍ୟ ଟାର୍ଗେଟ୍ ଜାଣିନଥିବେ।
ନାଇଁ ଜାଣିବାର କଥା ବି ଠିକ।
ଆମେ କେବଳ just enter the button, give the command and get the result.
ଆମେ ଦୁଇ ଲୋକ ଜାଣିଲୁ, କଥା ସରିଲା।
ସରିଲା। अब ଏଇଟା ହେଉଛି
Fundamental.
Skeleton, this is skeleton, okay. अब ତାର ଉପରେ ଆମକୁ ପୁରା ମୂର୍ତ୍ତି ବନେଇବାର ଅଛି।
ବନେଇବାର।
ଛାଞ୍ଚଟା ହେଲା ଏଇଟା। ତ ସବୁଠୁ ଫାଷ୍ଟ, ହଁ, ଯଦି ଅର୍ଗାନାଇଜେସନ୍ ବନେଇବାର ଅଛି, ତାହେଲେ ଦ ପ୍ରିଲିମିନାରୀ ଆଣ୍ଡ ଫାଷ୍ଟ କାମ ହେଲା ଭିଲେଜ ଟୁ ଭିଲେଜ କ୍ୟାମ୍ପେନ୍।
ବରାବର, ହଁ।
ଠିକ୍ ଅଛି। ଆଉ ସେଇଠି ୟୁଥ୍ ମାସକୁ ଧରବାର ଅଛି।
ତ କେଉଁ ୟୁଥ୍ ମାସ୍କୁ ଧରବାର ଅଛି? ଜେନେରାଲ ୟୁଥ୍ ମାସ୍, ତାର ଭିତରୁ ସିଲେକ୍ସନ୍ ହେବେ, ତାର ଭିତରୁ କଲେକ୍ସନ୍ ହେବେ। ଏବଂ ଯେଉଁ ପିଲାମାନେ କଲେକ୍ସନ୍ ହେବେ, ସେମାନେ ରେଗୁଲାର କ୍ୟାମ୍ପ ବେସିସ୍ରେ ରନ୍ ଓଭର କରିବେ। ଧରାଯାଉ ଟାର୍ଗେଟ୍ କରାଯିବ ଯେ ଆମେ ଆନେ ବାଲା ଜାନୁଆରୀ ପର୍ଯ୍ୟନ୍ତ, ଶନି ଯେତିକି ଦିନ ରେଟ୍ରୋଗେଟ୍ ଅଛି ବର୍ତ୍ତମାନ ମକର ରାଶିରେ, it is a back foot period. When Shani is retrograde, then your work is slow naturally.
Slow ହେବ।
ଓକେ, ତୁଇ ଯେତେ ମୁଣ୍ଡ ପିଟି ଦେ କି ମୁଁ ଫ୍ରି ଫ୍ଲୋରେ କାମ କରିଦେବି, ପସିବଲ୍ ନୁହେଁ।
ନା।
ତ ପ୍ରତି ଇଏରେ ଏଇଟା ଶନିର ଅଛି। ତ ଏଇ ପିରିୟଡ଼ଟା ମଣିଷକୁ ଦିଆଯାଇଥାଏ, ଶନି ଦିଅନ୍ତି ଯେ you rethink yourself and correct your mistakes, okay? ଆଉ ଯେଉଁମାନେ କରନ୍ତିନି, when Shani ଫେୱାର୍ଡ଼ ଗତି ମାନେ ରେଟ୍ରୋଗ୍ରେଡ଼ରୁ ମାର୍ଗି ହେବ, ସେତେବେଳେ ଘିଚି ଘିଚିକିନା ଦେବ। ଟାଇମ୍ दिया था, नहीं ठीक किया, अब लेखा। ସୋ ଏଇ ପିରିୟଡ଼ଟାରେ ଆମେ ଯେତେ ଯେତେ କ୍ୟାମ୍ପ ଅର୍ଗାନାଇଜ୍ କରିପାରବା ୟୁଥ୍ମାନଙ୍କୁ ନେଇକି, ଆଉ ସେ କ୍ୟାମ୍ପର ଲକ୍ଷ୍ୟ ଆମର ଲକ୍ଷ୍ୟ ଠାରୁ ଫାର ଦୂରରେ ଥିବ।
ମାନେ ବାହାନା କିଛି ଥିବ, ଟାର୍ଗେଟ ଅଲଗା ଥିବ।
ୟେସ୍, ସେଠି
ହଉଥିବ, ଜଣା ନାଇଁ ପଡୁ ସେମାନେ ଟେଣ୍ଟ ଦେଇଛନ୍, କ୍ୱାଲିଫାଇ ବି ହେଇଗଲେ। କିଛି ଫେଲ୍ ହେଇ ସେମାନେ ବି ନାଇଁ ଜାଣିଥିବେ ଫେଲ୍।
ବାସ୍ ବାସ୍ ବାସ୍।
ପାସ୍ ବାଲା ଆମର ପାଖରେ, ଫେଲ୍ ବାଲା ବି ଆମର ପାଖରେ, କିନ୍ତୁ ଡିଷ୍ଟାନ୍ସ।
ଫେଲ୍ ବାଲା ବି। ଡିଷ୍ଟାନ୍ସ। ତାଙ୍କର ଯାହା କ୍ୟାପାସିଟି ନାହିଁ ନା, ଜଣଙ୍କର କୁଣ୍ଡଳୀରେ ବୁଧର ଡିଗ୍ରୀ 0 0, 6 8 12, no power और this ମାନେ जड़ बुद्धि संपन्न, बुध के साथ राहु, क्या करेगा उसको लेके?
କିଛି ନାଇଁ।
जाओ, लेबर काम करो, फाइल उठाओ।
ହଁ, ବାସ୍ ବାସ୍।
लाल फाइल लाना बोलने से ग्रीन फाइल लेके जाएगा। ठीक है?
लाल
तो forget them, but utilize them, okay? They are 240 per day, labour grade person. ତ ସେକେଣ୍ଡ ପର୍ସନ୍ ସେଇଠୁ ଆମେ ବାହାର କରାଯିବ। ଦେନ୍ ତାଙ୍କର second target camp, third target camp। ଏଇଟା ଆରଏସ୍ଏସ୍ର ପ୍ରୋସେସ୍ ଥିଲା। PT ITC ନା ପିଟିସି କ'ଣ ଗୋଟେ କରୁଥିଲେ ସେମାନେ। OTC training camp, OTC 1, OTC 2, OTC 3 ଯିଏ ଗଲା, they are core group member. ସେମାନେ ସେଇଠି ରହିକି ଏକଦମ ମାଇଣ୍ଡ ୱାଶ୍ କରିକି ତାଙ୍କୁ ସେ କାମରେ ସେମାନେ ଲଗେଇ
ମାନେ ଏତେ ପଏଜନ ଭରିଦେବେ ଯେ ବାହାରବ ହିଁ ନାହିଁ।
ଚାନ୍ସ ନାହିଁ। ଯେମିତି କଂଗ୍ରେସ ବାଲା ବି ଏଇଟା ଗୋଟେ ସମୟରେ କରୁଥିଲେ। ଗୋଟେ ମନେ ଥିବ, ତୁଇ ଛୁଆ ଥିଲାବେଳେ ସୀମା ମେଟାଲିକରେ ଗୋଟେ ଏମିତି ଗାନ୍ଧୀ ଟୋପି ପିନ୍ଧିକିନା ଆସୁଥିଲା, ଇନକଲାବ ଜିନ୍ଦାବାଦ। ତାକୁ ଯଦି ବାଇଚାନ୍ସ କହିଦେଲୁ ନେହେରୁ ଖରାପ ଆଉ ଗାନ୍ଧୀ ଖରାପ, ତତେ ଦୌଡ଼େଇଲା ତ ପଛରେ ହଉ, ଧୁମ୍ କ୍ଲାସ୍ କର, ବୁଝିଛି?
ବେହିସାବ। ହଁ ହଁ
They are fitted. ମୋର ଗୋଟେ ପିଉସା ଥିଲା କନ୍ଦରକେଲା ହାତୀବାରିରେ।
ହଁ ହଁ
ଯଦି ବାଇ ମିଷ୍ଟେକ୍ ଇନ୍ଦିରା ଗାନ୍ଧୀ ପଦେ କହିଦେଲୁ, ଇନ୍ଦିରା ଗାନ୍ଧୀଟା ଏମିତି ସେମିତି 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 କହିଦେଲୁ, ବାସ୍, you are targeted.
ଅସୁବିଧା ହେଇଯିବ।
ମାନେ 3 ଘଣ୍ଟା କାଳ ସେଠି ବସେଇକି କ୍ଲାସ୍ ହେବ। ହଁ, ସବୁ ହିଷ୍ଟ୍ରି ଏକଦମ ଏମିତି ସ୍ୱାଧୀନ କରିଥିଲୁ, ଏମିତି ଇନ୍ଦିରା ଗାନ୍ଧୀ ଆସିଥିଲା, ମୁଇଁ ଏମିତି ଜିନ୍ଦାବାଦ ଦେଖିଲା ବେଳେ ଇନ୍ଦିରା ଗାନ୍ଧୀ ତାକୁ ଜାଣି ହିଁ ନାହିଁ, but they are blind supporters. ଠିକ୍ ଅଛି? ତ ତାଙ୍କ ଭିତରେ ଫିଡ୍ ହେଇଯାଇଛି। ତ ସେ ଯେଉଁ ଫିଡ଼ିଂ ସିଷ୍ଟମଟା ବର୍ତ୍ତମାନ ଆମର ପାଖରେ ନାହିଁ। ଆମର ପାଖରେ ନା ସେମିତି କୌଣସି ଟ୍ରେନିଂ ସେଣ୍ଟର ଅଛି, ନା ସେମିତି କେହି ସୋସିଆଲ ଆକ୍ଟିଭେଟର୍ସ କେହି ଅଛନ୍ତି ଯେ ସେମାନଙ୍କୁ ଆକ୍ଟିଭେଟ୍ କରିପାରିବେ ଆଉ ତାଙ୍କୁ ନେଇକି ସେଇ କାମରେ ୟୁଟିଲାଇଜ୍ କରିବେ।
ନାଇଁ ଗୋଟେ ନାଇଁ।
ଠିକ୍ ଅଛି। ସେକେଣ୍ଡ, ଯଦି ତାଙ୍କୁ ଆଣି ବି ଅସାଗଲା, ୟାକୁ ଟିକେ ନେକ୍ସଟ ପେଜ୍ରେ କହିବି।